ଅନେକ ଦିନ ତଳର କଥା। ମେଦିନୀପୁର ଗାଁରେ ହରିଆ ନାମରେ ଜଣେ ବ୍ୟକ୍ତି ଗାଁଠାରୁ ଅଳ୍ପ ଦୂରରେ ଏକ ଘର ତୋଳି ତା ସ୍ତ୍ରୀ ପିଲାଙ୍କ ସହିତ ରହୁଥିଲା। ହରିଆ ବହୁତ ଗୁଡ଼େ ଗାଈ ରଖିଥିଲା। ସେ ପ୍ରତିଦିନ ସକାଳୁ ଉଠି ଗାଈମାନଙ୍କର ସେବା କରୁଥିଲା। କ୍ଷୀର ଦୁହିଁ ଆଖପାଖ ଅଞ୍ଚଳରେ ବିକ୍ରି କରି ସାରିବା ପରେ ଘରକୁ ଆସି କଂସାଏ ପଖାଳ ଖାଇ ଦୂର ଗାଁମାନଙ୍କରେ ଘିଅ ବିକ୍ରି କରିବା ପାଇଁ ଚାଲି ଯାଉଥିଲା। ପ୍ରାୟ ସନ୍ଧ୍ୟା ବେଳକୁ ସେ ଘରକୁ ଫେରୁଥିଲା। ଦିନେ ହରିଆ ଘିଅ ବିକ୍ରି କରିବା ଉଦ୍ଦେଶ୍ୟରେ ଜଙ୍ଗଲ ରାସ୍ତା ଦେଇ ଆଉ ଏକ ଗାଁକୁ ଯାଉଥାଏ। ସେତେବେଳକୁ ଉଦୁଉଦିଆ ଖରାବେଳ। ବାଟରେ ଏକ ବରଗଛ ପଡ଼ିଲା। ସେ ବରଗଛ ପାଖରେ ଏକ କୂଅ ଥାଏ। ହରିଆ ତା ଜିନିଷପତ୍ର ବରଗଛ ମୂଳରେ ଥୋଇ କୂଅରୁ ପାଣି କାଢ଼ି ଗୋଡ଼ ହାତ ଧୋଇଲା। ଭାବିଲା, ଖାଇସାରିବା ପରେ ଏଠୁ ଚାଲିଯିବି। ଏହା ପରେ ସେ ତା ପୁଟୁଳିରେ ଆଣିଥିବା ଖାଦ୍ୟକୁ ବାହାର କରି ଖାଇବାକୁ ବସି ପଡ଼ିଲା। ଅଳ୍ପ କିଛି ଖାଇବା ପରେ ତା ପେଟ ପୁରିଗଲା। ତେଣୁ ବଳକା ଖାଦ୍ୟକୁ ସେଠାରେ ପଶୁପକ୍ଷୀମାନଙ୍କ ପାଇଁ ରଖିଦେଇ ତା ଜିନିଷପତ୍ର ଧରି ଯିବାକୁ ବାହାରି ପଡ଼ିଲା। ସେହି ବରଗଛରେ ଏକ ଅସୁରୁଣୀ ରହୁଥିଲା। ହରିଆ ଖାଉଥିବା ଖାଦ୍ୟର ବାସ୍ନା ତା ନାକରେ ବାଜିଲା। ତେଣୁ ସେ ଖାଦ୍ୟକୁ ଖାଇବାକୁ ତାର ଲୋଭ ହେଲା। ସେ ଭାବିଲା, ଆଜି ପର୍ଯ୍ୟନ୍ତ ଏତେ ଜୀବଜନ୍ତୁ ଖାଇଲାଣି, ମଣିଷର ଏତେ ସ୍ୱାଦିଷ୍ଟ ହାତରନ୍ଧା ଖାଦ୍ୟ ଖାଇପାରିଲିନି। ଆଜି ସେ ଖାଦ୍ୟକୁ ଖାଇବି। ତେଣୁ ହରିଆ ସେଠାରୁ ଚାଲିଯିବା ପରେ ଅସୁରୁଣୀ ତଳକୁ ଓହ୍ଲାଇ ଆସି ହରିଆ ଛାଡ଼ିଥିବା ଖାଦ୍ୟ ସବୁ ଖାଇବାରେ ଲାଗିପଡ଼ିଲା। ସେ କେବଳ କଞ୍ଚା ମାଂସ ଓ ରକ୍ତର ସ୍ୱାଦ ଚାଖିଥିଲା, କିନ୍ତୁ ମଣିଷର ହାତରନ୍ଧା ଖାଦ୍ୟ ଖାଇନଥିଲା। ଅସୁରୁଣୀ ଯେମିତି ସେ ଖାଦ୍ୟକୁ ଖାଇଛି, ତାକୁ ବହୁତ ସ୍ୱାଦିଷ୍ଟ ଲାଗିଲା। ସେ ଭାବିଲା, ଏ ଲୋକଟା ଆଉ ଥରେ ଏପଟେ ଆସିଲେ ତା ସହିତ ତା ଘରେ ଯାଇ ରହିବି। ସେହିଦିନଠାରୁ ଅସୁରୁଣୀ ହରିଆକୁ ଅପେକ୍ଷା କରି ରହିଥାଏ। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ହରିଆ ପୁଣି ଥରେ ସେହି ରାସ୍ତା ଦେଇ ଯାଉଥାଏ। ବାଟରେ ସେ ବରଗଛ ପଡ଼ିବାରୁ ହରିଆ ତା ଘିଅ ହାଣ୍ଡିକୁ ସେଠାରେ ରଖିଦେଇ ବରଗଛ ଛାଇରେ ଟିକେ ବିଶ୍ରାମ କରିବାକୁ ବସି ପଡ଼ିଲା। ଅଳ୍ପ ସମୟ ଯାଇଛି କି ନାହିଁ, କେହି ଜଣେ ସ୍ତ୍ରୀ ଲୋକ କାନ୍ଦୁଥିବାର ଶବ୍ଦ ତା କାନରେ ବାଜିଲା। ହରିଆ ଚାରିଆଡ଼କୁ ଚାହିଁ ଦେଖିବାରୁ ଜାଣିପାରିଲା, ଅଳ୍ପ ଦୂରରେ କେହି ଜଣେ ସ୍ତ୍ରୀ ଲୋକ ଏକ ପଥର ଉପରେ ବସି କାନ୍ଦିବାରେ ଲାଗିଛି। ହରିଆ ତା ପାଖକୁ ଯାଇ ପଚାରିଲା, ତୁମେ କିଏ? ଏ ଜଙ୍ଗଲ ଭିତରେ ଏକୁଟିଆ ବସି କାହିଁ କାନ୍ଦୁଛ? ସ୍ତ୍ରୀ ଲୋକଟି ଆଖିରୁ ଲୁହ ପୋଛି କହିଲା, ମୋ ଗାଁ ଏଠାରୁ ବହୁ ଦୂରରେ। 4 ଦିନ ତଳେ ମୋ ସ୍ୱାମୀଙ୍କ ସହିତ ଏଇ ବାଟେ ଯାଉଥିଲି। ମୋତେ ଶୋଷ ହେବାରୁ ମୋ ସ୍ୱାମୀ ମୋତେ ଏଇଠି ଅପେକ୍ଷା କରାଇ ପାଣି ଆଣିବାକୁ କହି କୁଆଡ଼େ ଚାଲିଗଲେ ଯେ ଏ ପର୍ଯ୍ୟନ୍ତ ଫେରିଲେନି। ମୁଁ ତାଙ୍କୁ ସବୁଆଡ଼େ ଖୋଜି ସାରିଲାଣି, ହେଲେ କୋଉଠି ପାଉନି। ହରିଆ କହିଲା, ତମେ ବ୍ୟସ୍ତ ହୁଅନି ଭଉଣୀ, ମୋ ଘରକୁ ଚାଲ। ତମ ସ୍ୱାମୀ ଆସିବା ଯାଏ ସେଇଠି ରହିବ, ମୋ ଘରେ କାମଦାମ କରିବ। ମୁଁ ତ ଗରିବ ଲୋକ, ତମକୁ ଦରମା ଦେଇପାରିବିନି, ହେଲେ ପେଟ ପୂରା ଖାଇବାକୁ ଦେବି। ଅସୁରୁଣୀ କହିଲା, ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ମୋତେ ଯାହା କାମ ଦେବ ମୁଁ ସବୁ କାମ କରିପାରିବି। ହରିଆ ଅସୁରୁଣୀ ଉପରେ ଦୟା କରି ତାକୁ ଘରକୁ ନେଇ ଆସିଲା। ଘରେ ପହଞ୍ଚି ତା ସ୍ତ୍ରୀକୁ କହିଲା, ଏ ଝିଅଟି ଆଜିଠାରୁ ଆମ ଘରେ ରହିବ, କାମଦାମ କରିବ। ହରିଆର ସ୍ତ୍ରୀ ଅସୁରୁଣୀକୁ ଦେଖି ତା ନାଁ ପଚାରିବାରୁ ଅସୁରୁଣୀ କହିଲା, ମୋ ନାଁ ହିଡ଼ିମ୍ବା। ଏପରି ଅଦ୍ଭୁତ ନାଁ ଶୁଣି ହରିଆର ସ୍ତ୍ରୀ ଚମକି ପଡ଼ିଲା, ହେଲେ କିଛି ନ କହି ଚୁପ୍ ରହିଲା। ତା ପରଦିନ ଠାରୁ ହିଡ଼ିମ୍ବା ହରିଆ ଘରେ ସବୁ କାମ କଲା। ସକାଳୁ ଉଠି ଘର ଦୁଆର ସଫା କରେ, କ୍ଷୀର ଦୁହେଁ, ଗାଈମାନଙ୍କୁ ପେଜ ତୋରାଣି ପିଆଇ ଚରାଇବାକୁ ଜଙ୍ଗଲକୁ ନେଇଯାଏ। ଆଉ ସନ୍ଧ୍ୟା ବେଳକୁ ଯେତେବେଳେ ଘରକୁ ଆସେ, ହରିଆର ସ୍ତ୍ରୀକୁ କାମରେ ସାହାଯ୍ୟ କରେ। ତେଣୁ ହିଡ଼ିମ୍ବାକୁ ସମସ୍ତେ ଆଦର କରୁଥାନ୍ତି। ଦିନେ ହରିଆ ବେପାର ଉଦ୍ଦେଶ୍ୟରେ ସହରକୁ ଯାଇଥାଏ। ସେଦିନ ଡେରି ରାତିରେ ଘରକୁ ଫେରି କବାଟ ବାଡ଼େଇଲା। ସେତେବେଳକୁ ସମସ୍ତେ ଖାଇ ପିଇ ଶୋଇ ପଡ଼ିଥାନ୍ତି। ହରିଆର ସ୍ତ୍ରୀ ଖଟ ଉପରେ ଶୋଇଥାଏ, ହିଡ଼ିମ୍ବା ସଉପ ପାରି ତଳେ ଶୋଇଥାଏ। ହରିଆର ସ୍ତ୍ରୀ ହିଡ଼ିମ୍ବାକୁ ଡାକି କହିଲା, ତମ ଭାଇ ଆସିଲେଣି, ଯାଇ କବାଟ ଖୋଲିଦିଅ। ଏ କଥା ଶୁଣି ହିଡ଼ିମ୍ବା ଶୋଇଥିବା ଅବସ୍ଥାରେ ତା ହାତକୁ କବାଟ ପର୍ଯ୍ୟନ୍ତ ଲମ୍ବା କରି କବାଟ ଖୋଲିଦେଲା। ହରିଆର ସ୍ତ୍ରୀ ହିଡ଼ିମ୍ବାର ଏପରି ଭୟଙ୍କର ରୂପ ଦେଖି ଥରିବାକୁ ଲାଗିଲା। ସେଦିନ ରାତିରେ ତାକୁ ଆଉ ନିଦ ହେଲାନି। ଭାବିଲା, ସକାଳ ହେଲେ ତା ସ୍ୱାମୀକୁ ସବୁ କଥା କହିବ। ସକାଳ ହେଲା। ହରିଆର ସ୍ତ୍ରୀ ହରିଆକୁ ପାଖକୁ ଡାକି ସବୁ କଥା ଜଣାଇଲା। କହିଲା, କୋଉ ମଣିଷଙ୍କ ନାଁ ତମେ ଶୁଣିଛ ହିଡ଼ିମ୍ବା ଅଛି ବୋଲି? ଇଏ ମଣିଷ ନୁହେଁ, ଗୋଟେ ରାକ୍ଷସୀ। ୟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦା କରିଦିଅ। ଏ କଥା ଶୁଣି ହରିଆ କହିଲା, ତତେ ନିଦ ବାଉଳାରେ ସେମିତି ଜଣାପଡ଼ିଥିବ କିମ୍ବା ତୁ କିଛି ଭୟଙ୍କର ସ୍ୱପ୍ନ ଦେଖିଥିବୁ। ତୋ କଥା କାହିଁ ମୋର ବିଶ୍ୱାସ ହେଉନି। ହରିଆ ସିନା ତା ସ୍ତ୍ରୀକୁ ଏ କଥା କହିଦେଲା, ହେଲେ ତା ମନରେ ସେତେବେଳକୁ ଭୟ ଆସିଯାଇଥାଏ। ସେ ଭାବୁଥାଏ, ହିଡ଼ିମ୍ବା କଣ ସତରେ ଗୋଟେ ରାକ୍ଷସୀ? ହରିଆ କଣ କରିବ ସେ କିଛି ବୁଝିପାରୁ ନଥାଏ। ଶେଷରେ ନିଷ୍ପତ୍ତି ନେଲା, ହିଡ଼ିମ୍ବାକୁ ତା ଘରୁ ବାହାର କରିଦେବ। ପୁଣି ଭାବିଲା, କିଛି କାରଣ ନ ଦେଖାଇ ତାକୁ କେମିତି ବାହାର କରିବ। ତେଣୁ ହରିଆ ଏକ ଉପାୟ ଚିନ୍ତା କଲା। ହିଡ଼ିମ୍ବା ପାଖକୁ ଯାଇ କହିଲା, ଆମ ଘର ଚାରିପଟେ ବହୁତ ଗୁଡେ ଜାଗା ପଡ଼ିଛି। ତୁ ସେ ଜାଗାକୁ ସଫାସୁତୁରା କରି ତା ଚାରିପଟେ ପାଚିରି କରିଦେଲେ ତା ଭିତରେ ଆମେ ଗଛ ଲଗାଇ ପାରନ୍ତେ। ଏ କାମ ତୁ କରିପାରିବୁଟି? ହିଡ଼ିମ୍ବା ମନା କରିବା ପରିବର୍ତ୍ତେ ହରିଆ କଥାରେ ରାଜି ହୋଇଗଲା। ତା ପରଦିନ ସେ ଜାଗା ଚାରିପଟେ ନିଜ ହାତରେ ଏକ ପାଚେରୀ ତିଆରି କଲା, ଆଉ ପାଖ ଜଙ୍ଗଲରୁ ବଡ଼ ବଡ଼ ଗଛ ଓପାଡ଼ି ଆଣି ତା ଭିତରେ ଲଗାଇ ଏକ ସୁନ୍ଦର ବଗିଚା ମଧ୍ୟ କରିଦେଲା। ଗୋଟେ ଦିନ ଭିତରେ ଏତେ ସବୁ କାମ ଦେଖି ହରିଆ ସହିତ ତା ଗାଁ ଲୋକମାନେ ବୁଝିଗଲେ, ହିଡ଼ିମ୍ବା କେହି ସାଧାରଣ ମଣିଷ ନୁହେଁ। ଏପଟେ ହରିଆ ବି ବୁଝିପାରୁନଥାଏ ହିଡ଼ିମ୍ବାକୁ ତା ଘରୁ କିପରି ବାହାର କରିବ। ତାପରେ ବି ହିଡ଼ିମ୍ବା କାହାର କିଛି କ୍ଷତି କରୁନଥାଏ। ସେଦିନ ଗାଁର ମୁଖିଆ ହରିଆକୁ ଡାକି ଧମକ ଚମକ ଦେଇ କହିଲେ, ତୁ ଯେତେ ଶୀଘ୍ର ପାରୁଛୁ ସେ ଅସୁରୁଣୀକୁ ତୋ ଘରୁ ବାହାର କରିଦେ, ନହେଲେ ତତେ ଏ ଗାଁ ଛାଡ଼ି ଯିବାକୁ ପଡ଼ିବ। ହରିଆ ଏ କଥା ଶୁଣି ଚୁପ୍ ରହିଲା। ଦିନେ ହରିଆ ତା ଅଗଣାରେ ବସିଥାଏ। ତା ବିଲେଇ ଏକ ମୂଷାକୁ ଗୋଡ଼ାଇବାରୁ ମୂଷାଟି ଜୀବନ ବିକଳରେ ପାଖରେ ପଡ଼ିଥିବା ଏକ ବୋତଲ ଭିତରେ ପଶିଗଲା। ହିଡ଼ିମ୍ବା ସେଠାରେ ଠିଆ ହୋଇଥାଏ। ହରିଆ କହିଲା, ହିଡ଼ିମ୍ବା, ତୁ ଏତେ କାମ କରିଦଉଛୁ, ସେ ବୋତଲ ଭିତରେ ପଶି ମୂଷାକୁ ବାହାର କରିପାରିବୁ? ହିଡ଼ିମ୍ବା କହିଲା, ତମେ କଣ ଭାବୁଛ ମୁଁ ଏ ଛୋଟ କାମଟା କରିପାରିବିନି? ଦେଖ, ମୁଁ ତାକୁ କେମିତି ବାହାର କରି ଆଣୁଛି। ଏହାପରେ ହିଡ଼ିମ୍ବା ନିଜ ଶରୀରକୁ ମୂଷା ପରି ଛୋଟ କରିଦେଲା ଆଉ ସେ ବୋତଲ ଭିତରେ ପଶିଗଲା। ହରିଆ ଜାଣିପାରିଲା ଏହା ହେଉଛି ଉଚିତ ସମୟ। ସେ ଆଉ ଡେରି ନ କରି ପାଖରେ ପଡ଼ିଥିବା ଏକ ଠିପିକୁ ଆଣି ବୋତଲର ମୁହଁକୁ ଭଲ କରି ବନ୍ଦ କରିଦେଲା। ଏହାପରେ ସେ ବୋତଲକୁ ନେଇ ଜଙ୍ଗଲ ଭିତରେ ଏକ ଗାତ ଖୋଳି ପୋତି ଦେଇ ଆସିଲା। ସେହିଦିନଠାରୁ ହିଡ଼ିମ୍ବାକୁ ଆଉ କେହି ଦେଖିନାହାନ୍ତି।